ଅଡିଓ ଟେପ୍ ଜାରି କଲେ ମାଓ ନେତା କୈଳାସ। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ସେ ଏହି ଅଡିଓ ଟେପ୍ ଜାରି କରିଛନ୍ତି। ଡାଇ ପ୍ରଭାବରେ ମାଲକାନଗିରି ଜିଲ୍ଲାର ଅନେକ ଅଞ୍ଚଳରେ ଏବେ ବନ୍ୟା ସ୍ଥିତି। ସେଥିପାଇଁ ବାଲିମେଳା ଜଳଭଣ୍ଡାରରୁ ତୁରନ୍ତ ପାଣି ନିଷ୍କାସନ ପାଇଁ ଅଡିଓ ଟେପ୍ ମାଧ୍ୟମରେ ଦାବି କରାଯାଇଛି। ନଚେତ୍ ପରିସ୍ଥିତି ଭୟାବହ ହେବ। ଲଗାଣ ବର୍ଷାରେ ଶହ ଶହ ହେକ୍ଟର ଚାଷ ଜମିରେ ବନ୍ୟା ପାଣି ପଶି ଫସଲ ସବୁ କ୍ଷତି ହୋଇଛି। ଏହା ସହିତ ଅନେକ ଗାଈଗୋରୁଙ୍କ ଜୀବନ ମଧ୍ୟ ଯାଇଛି। ତେଣୁ ତୁରନ୍ତ ବନ୍ୟା ପ୍ରଭାବିତ ଲୋକଙ୍କୁ କ୍ଷତିପୂରଣ ଦେବା ପାଇଁ ଦାବି ହୋଇଛି। ସେଭଳି ଗୁରୁପ୍ରିୟା ସେତୁ ନିର୍ମାଣ ଯୋଗୁଁ ବିଚ୍ଛିନ୍ନାଞ୍ଚଳରେ ଅନେକ କ୍ଷତି ହୋଇଛି।
ବର୍ତ୍ତମାନ ବାଲିମେଳା ରିଜର୍ଭ ପାଣି ଭର୍ତ୍ତି କରିଛନ୍ତି, ଯାହାକି ଆଗରେ ସତର ନ କରି ବର୍ତ୍ତମାନ ପ୍ରଚୁର ପରିମାଣରେ ପାଣି ଭର୍ତ୍ତି କରିଦେଇଛନ୍ତି। ପାଣି ଭର୍ତ୍ତି କରିବା ଯୋଗୁଁ ଗାଁ ଗହଳି ସବୁ ବୁଡ଼ି ଯାଉଛି, ଯାହାକି ବର୍ତ୍ତମାନ ଯୋଉ ଆଦିବାସୀ ମାନେ ଫସଲ କରିଛନ୍ତି, ସେଥିରେ ଧାନ, ସୁଆ ପ୍ରଚୁର ପରିମାଣରେ ବୁଡ଼ି କରି ହେକ୍ଟର ହେକ୍ଟର ଜମି କ୍ଷତିପୂରଣ ନଷ୍ଟ କ୍ଷୟକ୍ଷତି ହେଇଛନ୍ତି। ସେଥିପାଇଁ ଏହାର କ୍ଷତିପୂରଣ ତୁରନ୍ତ ଯୋଗାଇ ଦିଆଯାଉ। ତାର ମୁଖ୍ୟ ବିଷୟ ବୋଲେ ତୁରନ୍ତ ପାଣି ଯଦି କମ ନ କରିବ, ସେତେବେଳେ ମାଓବାଦୀ ପାର୍ଟି ତରଫରୁ ତୀବ୍ରତର ଚେତାବନୀ, ତାର ପରିଣାମ ସରକାର ଭୋଗିବାକୁ ଗ୍ୟାରେଣ୍ଟି ପଡ଼ିବ। ତା ସହିତ ଆମ ବିଚ୍ଛିନ୍ନ ଅଞ୍ଚଳରେ ଏ ବର୍ଷ ପ୍ରତ୍ୟେକ ଗାଁରୁ 20, 25, 40, 50 ଲେଖା ପୁରା ପଶୁ ଗାଈ ମରିଛନ୍ତି। ତାର କ୍ଷତିପୂରଣ ଦେବା ସହିତ ପ୍ରତ୍ୟେକ ପଞ୍ଚାୟତରେ ପଶୁ ଚିକିତ୍ସା ମେଡିକାଲ ସହିତ ଡାକ୍ତର ମଧ୍ୟ ଯୋଗାଇ ଦେଲେ ଭଲ ଥିବ। ଏ ବିଷୟରେ ଆପଣ କହିବା ଦରକାର। ଆଉ ମେନ୍ କେତେ ଗୁଡ଼ା ଗାଁ ମଧ୍ୟ ଏବେ ଖାଲି କରି ଯାଉଛନ୍ତି। କେତେ ଦିନ ଆଗରେ ନବୀନ ପଟ୍ଟନାୟକ ଆସି ଗୁରୁପ୍ରିୟା ସେତୁ ଦ୍ୱାରା ଯୋଉ ବିକାଶ ହାୱା ମାରିଥିଲେ, ଏଇଟା ସମ୍ପୂର୍ଣ୍ଣ ବିନାଶ କରିବାକୁ ଆସିଥିଲେ। କାହିଁକିନା ଏଠି ବିଚ୍ଛିନ୍ନ ଅଞ୍ଚଳ ବର୍ତ୍ତମାନ ଲୋକ ଭୋକ ଶୋଷରେ ଦିନ କଟାଉଛନ୍ତି, ଏମିତି ପରିସ୍ଥିତି ଅଛି। ସେଥିପାଇଁ ଏ ବିଷୟ ଆପଣ ଚେକଅପ୍ ଭଲ ଥିବ। ଆଉ ତା ସହିତ ଏବେ ବାହାରେ ଥିବା ବୁଦ୍ଧିଜୀବୀ, ଲେଖକ, ଆପଣଙ୍କର ପରା ଲୋକମାନେ ଆର୍ଥିକ ହିସାବରେ ସାହାଯ୍ୟ କଲେ ମିଶା ଭଲ ଥିବ ଏଇ ଏଠି ଥିବା ଜନଗଣକୁ।